ଆଜିଠୁ ଚତୁର୍ଥ ଟେଷ୍ଟ, ଭାରତ ପାଇଁ କର ବା ମର। ତେବେ ସୂଚନା ଅନୁସାରେ ଘରୋଇ ଇଂଲଣ୍ଡ ଓ ଭାରତ ମଧ୍ୟରେ ଆଜିଠୁ ଆରମ୍ଭ ହେବାକୁ ଯାଉଛି ଚତୁର୍ଥ ଟେଷ୍ଟ। 2-1ରେ ଆଗୁଆ ରହିଥିବା ଇଂଲଣ୍ଡ ଏହି ମ୍ୟାଚ୍ ଜିତି ସିରିଜ କବ୍ଜା କରିବାକୁ ଲକ୍ଷ୍ୟ ରଖିଛି। ସିରିଜ ବଞ୍ଚାଇବାକୁ ହେଲେ ଏହି ମ୍ୟାଚ୍ ଜିତିବା ଜରୁରୀ। ଅନ୍ତତଃ ପକ୍ଷ ମ୍ୟାଚ୍ ଡ୍ର ରଖିବା ପାଇଁ ଭାରତ ସବୁ ଶକ୍ତି ଲଗାଇବାକୁ ଚେଷ୍ଟା କରିବ। ମାଞ୍ଚେଷ୍ଟରରେ ସବୁ ରେକର୍ଡ ଇଂଲଣ୍ଡ ପକ୍ଷରେ ରହିଛି। ଭାରତ ଏଠାରେ 9ଟି ଟେଷ୍ଟ ଖେଳିଥିବା ବେଳେ 4ଟି ମ୍ୟାଚ୍ ହାରିଛି ଓ 5ଟି ମ୍ୟାଚ୍ ଡ୍ର ରଖିଛି। ତଥାପି ଗିଲ୍ ବାହିନୀ ଘରୋଇ ଦଳର ବିଜୟୀ ଧାରାରେ ବ୍ରେକ୍ ଲଗାଇବା ପାଇଁ ପ୍ରସ୍ତୁତ। ପ୍ରଥମ ତିନୋଟି ଯାକ ଟେଷ୍ଟରେ ଭାରତ ଲଢୁଆ ଖେଳ ପ୍ରଦର୍ଶନ କରିଥିଲା। ମାତ୍ର କିଛି ଛୋଟମୋଟ ତ୍ରୁଟି ଯୋଗୁଁ ଦୁଇଟି ଟେଷ୍ଟ ପରାଜିତ ହୋଇଥିଲା। ଗତ 9 ଦିନର ବିଶ୍ରାମ ମଧ୍ୟରେ ଭାରତୀୟ ଦଳ ସବୁ ତ୍ରୁଟି ସୁଧାରିବାକୁ ଗୁରୁତ୍ୱ ଦେଉଛି। ମାତ୍ର ଅନେକ ଖେଳାଳି ଆହତ ହେବା ଯୋଗୁଁ ଦଳ ପ୍ରଭାବିତ ହୋଇଛି। ରିଷଭ ପନ୍ତ ଫିଟ୍ ହୋଇ ୱିକେଟ୍ କିପିଂ ଆରମ୍ଭ କରିଥିଲେ ହିଁ ନୀତୀଶ କୁମାର ରେଡ୍ଡୀ, ଆକାଶ ଦୀପ, ଅର୍ଶଦୀପ ସିଂହ ଆହତ ହୋଇ ଦଳର ଚିନ୍ତା ବଢ଼ାଇଛନ୍ତି। ଏତେ ସବୁ ଖେଳାଳି ଆହତ ହେବା ଫଳରେ ଏକ ଶ୍ରେଷ୍ଠ ତଥା ସନ୍ତୁଳିତ ଏକାଦଶ ଗଠନ କରିବା କଷ୍ଟକର ହୋଇଛି।